ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ ସ୍ମାର୍ଟ ଏକାଡେମୀକୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ବ୍ୟବସାୟିକ ଗଣିତ ଚାପ୍ଟରର ଥାର୍ଡ଼ କ୍ଲାସ୍ କରିବା। ଆମର ଅଲରେଡ଼ି ଦୁଇଟି କ୍ଲାସ୍ ହେଇସାରିଛି, ଯେଉଁଥିରେ ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ ଶତକଡ଼ା ଲାଭ କ୍ଷତି, ରିହାତି, କ୍ରମିକ ରିହାତି ବିଷୟରେ ଏବଂ ଦ୍ୱିତୀୟ କ୍ଲାସ୍ରେ ପଢ଼ିଥିଲେ ସରଳ ସୁଧ କଷା ବା ସିମ୍ପଲ୍ ଇଣ୍ଟରେଷ୍ଟ ବିଷୟରେ। ତ ସେ ଦୁଇଟିର ଲିଙ୍କ୍ ମଧ୍ୟ ଆମ ଡେସ୍କ୍ରିପସନ୍ରେ ଦିଆଯାଇଛି। ତ ଆଜି ଆମର ଥାର୍ଡ଼ କ୍ଲାସ୍, ଆଜି ଆମେ ପଢ଼ିବା ଚକ୍ରବୃଦ୍ଧି ସୁଧ ବା ତାକୁ ଇଂଲିଶରେ କ'ଣ କହନ୍ତି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବିଷୟରେ ଆଜି ଆମେ ପଢ଼ିବା। ତ ପ୍ରଥମେ ଜାଣିବା ଚକ୍ରବୃଦ୍ଧି ସୁଧ କ'ଣ। ତ ଏବେ ଆମେ ଦେଖିବା ଯେ ଚକ୍ରବୃଦ୍ଧି ସୁଧ କ'ଣ ନା ଚକ୍ରବୃଦ୍ଧି ସୁଧ ହେଉଛି ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ କ'ଣ କରାଯିବ ନା ମିଶେଇକି ସେ ଯେଉଁ ସମୂଳ ସୁଧଟା ଆସିବ ତାକୁ କ'ଣ ନିଆଯିବ ନା ପରବର୍ତ୍ତୀ ମୂଳଧନରେ ପରିଣତ କରିବା ଏବଂ ଉକ୍ତ ମୂଳଧନ ଉପରେ ସୁଧ ହିସାବ କରିବା ପ୍ରଥାକୁ ଚକ୍ରବୃଦ୍ଧି ସୁଧ କୁହାଯାଏ। ତାହେଲେ ଚକ୍ରବୃଦ୍ଧି ସୁଧ କ'ଣ କୁହାଗଲା ନା ପ୍ରଥମେ ଆପଣ ଯେଉଁ ଜମା କରିଥିବେ ଯେଉଁ ରାଶି ତା ଉପରେ କ'ଣ ହେବ ନା ସେଇଟା ହେଲା ମୂଳଧନ। ସେଇ ମୂଳଧନକୁ ଯେଉଁ କ'ଣ ହେବ ନା ସୁଧ ମିଳିଥିବ, ସେ ମୂଳଧନ ଆଉ ସୁଧକୁ ମିଶାଇ ଦିଆଯିବ। ସେ ମୂଳଧନ ଆଉ ସୁଧକୁ ମିଶାଇ ଦିଆଗଲା ପରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ତାକୁ କ'ଣ କରାଯିବ ନା 6 ମାସ ପରେ କି ବର୍ଷେ ପରେ କି 4 ମାସ ପରେ କି 3 ମାସ ପରେ ସେ ଯେଉଁ ତମକୁ ଯେତିକି ମୂଳଧନ ଆଉ ସୁଧ ମିଶିକି ଯେଉଁ ସମୂଳ ସୁଧ ହେଇଥିବ, 3 ମାସ ପାଇଁ ପ୍ରଥମେ ଆପଣ ଧର 200 ଟଙ୍କା ଜମା କଲେ, 200 ଟଙ୍କାରେ ଆପଣଙ୍କୁ ଧର 50 ଟଙ୍କା ସୁଧ ମିଳିଲା। ତ ଆପଣଙ୍କର ସମୂଳ ସୁଧ କେତେ ହେଇଗଲା ନା 200 ମିଶାଣ 50 ସମାନ ହେଲା 250। ତାହେଲେ 3 ମାସ ଭିତରେ ଆପଣଙ୍କର ହେଇଗଲା 250 ଟଙ୍କା, ଯେଉଁଟାକି ମୂଳଧନ ଆଉ ସୁଧ ମିଶିକି ହେଲା 250 ଟଙ୍କା, ଯେଉଁଟାକି ଆମେ କହୁଛନ୍ତି କ'ଣ ନା ସମୂଳ ସୁଧ। କିନ୍ତୁ ପୁଣି 3 ମାସ ବେଳକୁ ସେଇ ଯେଉଁ 250 ଟଙ୍କା କ'ଣ ହେଇଯାଇଥିବ ନା ସେଇଟା ଆପଣଙ୍କର ପୁଣି ମୂଳଧନ ହେଇଯିବ। ତାହେଲେ ପୁଣି କାହା ଉପରେ ସୁଧ ହିସାବ ହବ? ଆଉ 200 ଟଙ୍କା ଉପରେ ସୁଧ ହିସାବ ହବନି। ତା 3 ମାସ ପରେ ବେଳକୁ କାହା ଉପରେ ସୁଧ ହିସାବ ହବ ନା 250 ଟଙ୍କା ଉପରେ କ'ଣ ହବ ନା ସୁଧ ହିସାବଟା ହବ। ଯେହେତୁ କ'ଣ ହେଇଯାଇଥିବ ନା ସେ 3 ମାସ ପରେ 250 ଟଙ୍କାଟା କ'ଣ ହେଇଯାଇଥିବ ନା ମୂଳଧନ ହେଇଯାଇଥିବ। ତାହେଲେ ଚକ୍ରବୃଦ୍ଧି ସୁଧ କ'ଣ ନା ଏକ ନିର୍ଦ୍ଦିଷ୍ଟ ସମୟରେ ମୂଳଧନ ସହ ସୁଧକୁ ମିଶାଇ ପରବର୍ତ୍ତୀ ମୂଳଧନରେ ପରିଣତ କରାଯିବ ଏବଂ ସେଇ ମୂଳଧନ ଉପରେ କ'ଣ କରାଯିବ ନା ସୁଧ ହିସାବ କରାଯିବ। ଏହି ପ୍ରଥାକୁ ଆମେ କ'ଣ କହୁଛନ୍ତି ନା ଚକ୍ରବୃଦ୍ଧି ସୁଧ ବୋଲି କହୁଛନ୍ତି ବା ଇଂଲିଶରେ ତାକୁ କହୁଛନ୍ତି କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତ ଗୋଟେ ଏକ୍ଜାମ୍ପଲ ନେଇକି ଦେଖିବା ଯେ କେମିତି କମ୍ପାଉଣ୍ଡ ଇଣ୍ଟରେଷ୍ଟ କାହାକୁ କୁହାହେଉଛି ବା କେମିତି ନିର୍ଣ୍ଣୟ କରିବା, ସେସବୁ ବିଷୟରେ ଏବେ ଜାଣିବା। ତ ଏବେ ଆମେ ଚକ୍ରବୃଦ୍ଧି ସୁଧ କେମିତି ଏଇ ପ୍ରଶ୍ନଟିର ନିର୍ଣ୍ଣୟ କରିବା ଦେଖିବା ଯେ ଏକ୍ଜାମ୍ପଲ 1, ରାମ ଏକ ବ୍ୟାଙ୍କରୁ ଚାଷ ପାଇଁ 10% ହାରରେ 1500 ଟଙ୍କା କରଜ କଲା। ଯଦି ପ୍ରତିବର୍ଷ ଶେଷରେ ସୁଧ ହିସାବର ବ୍ୟବସ୍ଥା ହୋଇଥିବ ତେବେ ବିଭିନ୍ନ ବର୍ଷ ଶେଷରେ ତାର ଦେୟ କେତେ ହେବ? ସେ 2 ବର୍ଷ ପରେ ଋଣ ପରିଶୋଧ କଲେ ବ୍ୟାଙ୍କକୁ କେତେ ଟଙ୍କା ଦେବ? ତ ପ୍ରଥମେ ଆମେ ଦେଖିବା ଯେ ମୂଳଧନ କ'ଣ। ପ୍ରଥମ ବର୍ଷ ପାଇଁ ମୂଳଧନ ହେଉଛି କେତେ ନା 1500। ତ ପ୍ରଥମ ବର୍ଷ ପାଇଁ ଆମର ମୂଳଧନ କେତେ ନା ମୂଳଧନ ହେଉଛି P1 ସମାନ କେତେ ନା 1500 ଟଙ୍କା। ତ ପ୍ରଥମ ବର୍ଷ ପାଇଁ ମୂଳଧନ ହେଲା 1500 ଟଙ୍କା। ସୁଧ ହାର କେତେ ଦେଇଛି ନା ଆର୍ ଦେଇଛି 10 ଶତକଡ଼ା। ତ ଆର୍ ଆମକୁ ଦେଇଛି କେତେ ନା 10 ଶତକଡ଼ା। ତାହେଲେ ପ୍ରଥମ ବର୍ଷର ସୁଧ କେତେ ହବ? ପ୍ରଥମ ବର୍ଷର ସୁଧ I1 ହେଉଛି ଆମେ ଆଣିଛନ୍ତି କ'ଣ ନା PTR by 100, P କିଏ ନା P1, PTR by 100। ତ P1 କେତେ ନା 1500, ଟି କେତେ ନା ଗୋଟେ ବର୍ଷ ପାଇଁ ପ୍ରଥମେ ଆମେ ନିର୍ଣ୍ଣୟ କରୁଛନ୍ତି, ତ ଟି ହେବ କେତେ ନା 1, ଆର୍ କେତେ ନା 10 ବାଇ 100। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 15 10 ହେଲା 150 ଟଙ୍କା, 150 ଟଙ୍କା। ଏଇଟା ହେଲା ପ୍ରଥମ ବର୍ଷର କ'ଣ ନା ସୁଧ। ତାହେଲେ ଦ୍ୱିତୀୟ ବର୍ଷର ମୂଳଧନ କେତେ ହବ? ଦ୍ୱିତୀୟ ବର୍ଷର ମୂଳଧନ ତ ଦ୍ୱିତୀୟ ବର୍ଷ ମୂଳଧନ ଆମେ କେମିତି ବାହାର କରିବା ନା ପ୍ରଥମ ବର୍ଷ ମୂଳଧନ ସହିତ ସୁଧ କ'ଣ ହେଇଯିବ ନା ମିଶିଯିବ। ଆମର ଚକ୍ରବୃଦ୍ଧି ସୁଧ କାହାକୁ କୁହାଯାଏ? ତାର କୁହାଯାଇଛି ଯେ ନିର୍ଦ୍ଦିଷ୍ଟ ସମୟ ପରେ କ'ଣ ହେଇଯିବ ନା ମୂଳଧନ ସହିତ ସୁଧ ମିଶି ପୁନଶ୍ଚ ସେଟା କ'ଣ ହେଇଯିବ ନା ମୂଳଧନ ହେଇଯିବ। ତ ପ୍ରଥମ ବର୍ଷ ମୂଳଧନ ହେଲା ଆମର P1 ଆଉ ସୁଧ ହେଲା I1, ଦୁଇ ଜଣଙ୍କ ମିଶି ହେଇଯିବେ କ'ଣ ନା P2। ତାହେଲେ P2 ବା ଦ୍ୱିତୀୟ ବର୍ଷ ମୂଳଧନ କେତେ ହବ ନା 1500 ମିଶାଣ କେତେ ନା 150 ସମାନ ହେଲା 1650 ଟଙ୍କା। ତାହେଲେ 1650 ଟଙ୍କା ହେଲା ଆମର କ'ଣ ନା ଦ୍ୱିତୀୟ ବର୍ଷର ମୂଳଧନ। ତାହେଲେ ଦ୍ୱିତୀୟ ବର୍ଷର କ'ଣ ବାହାର କରିବା ଆମେ ଏବେ ନା ସୁଧ ବାହାର କରିବା, ଦ୍ୱିତୀୟ ବର୍ଷର ସୁଧ। ତାହେଲେ ଦ୍ୱିତୀୟ ବର୍ଷ ସୁଧ କେତେ ହବ? P2 PTR by 100। P2 କେତେ ନା 1650, 1650 ଗୁଣନ ଟି ହେଲା ଆମର କେତେ ନା ଗୋଟେ ବର୍ଷ, ଦ୍ୱିତୀୟ ପ୍ରଥମ ବର୍ଷ ପଳେଇଛି, ଏଟା ଦ୍ୱିତୀୟ ବର୍ଷ, ଗୋଟେ ବର୍ଷ। ଆର୍ ହେଲା କେତେ ନା 10 ବାଇ କେତେ ନା ବାଇ ହେଉଛି ଆମର 100। ତ ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା, ଆର ହେଲା କେତେ? 165 ଗୁଣନ 1 ହେଲା 165 ଟଙ୍କା। ତାହେଲେ ସେ କେତେ ଟଙ୍କା ଦେଇକି ଋଣ ପରିଶୋଧ କରିବ? ଋଣ ପରିଶୋଧ ହେବା ପାଇଁ ଋଣ ପରିଶୋଧ କରିବ କେତେ ଟଙ୍କା ଦେଇକି ନା ଦ୍ୱିତୀୟ ବର୍ଷ ମୂଳଧନ ଯେତିକି ଥିବ ସେତିକିରେ କ'ଣ ମିଶିଯିବ ନା ସୁଧ ମିଶିଯିବ। ତାହେଲେ 1650ରେ ଆମର କେତେ ମିଶିବ ନା 165 ଟଙ୍କା ମିଶିଯିବ, କାରଣ ଦ୍ୱିତୀୟ ବର୍ଷର ସୁଧ ଆଉ ମୂଳ ମିଶି ସେ କେତେ ଟଙ୍କା ଦେବ ନା 1815 ଟଙ୍କା ଦେବ। 1815 ଟଙ୍କା ଦେବ। 1815 ପାଇଁ ଦେଖିଦେବା ତ 1650 ମିଶାଣ 165, ତ 5 6 5 11, 1 ରଖି 1 6 7 1 8, ହଁ 1815। ତାହେଲେ 1815 ଟଙ୍କା ଦେଇ ସେ କ'ଣ ହବ ନା ଋଣମୁକ୍ତ ହେବ। ତ ଏଇ ଯୋଉ 1815ଟା ଆମର କ'ଣ ହଉଛି ନା ଇଏ ହଉଛି ଆମର ସମୂଳ ଚକ୍ରବୃଦ୍ଧି ସୁଧ। ତାମାନେ ମୂଳଧନ ଆଉ ଚକ୍ରବୃଦ୍ଧି ସୁଧ ମିଶିକି ଆମର କେତେ ହେଲା ନା 1815 ଟଙ୍କା। ତ ଆମେ ପାଇଲେ ଯେ ରାମ 2 ବର୍ଷ ପରେ 1815 ଟଙ୍କା ଦେଇ ବ୍ୟାଙ୍କରୁ ଋଣମୁକ୍ତ ହେବ। ତାହେଲେ ଯୋଉ 1815 ଟଙ୍କା ଆମେ ପାଇଲେ ଏଥିରେ କ'ଣ ଅଛି ନା ଏଇଟା ହଉଛି ଆମର ସମୂଳ ଚକ୍ରବୃଦ୍ଧି ସୁଧ। ସମୂଳ ଚକ୍ରବୃଦ୍ଧି ସୁଧ ତାମାନେ ଏଥିରେ ଚକ୍ରବୃଦ୍ଧି ସୁଧ ସହିତ ମୂଳଧନ ବି କ'ଣ ଅଛି ନା ମିଶିକି ଅଛି, ସେଥିପାଇଁ ସେ ମୂଳଧନ ସହିତ ସୁଧକୁ ଦେଲା, ଚକ୍ରବୃଦ୍ଧି ସୁଧକୁ ଦେଇ ବ୍ୟାଙ୍କ ଋଣମୁକ୍ତ ହେଲା। ତ ସମୂଳ ଚକ୍ରବୃଦ୍ଧି ସୁଧ ହେଲା 1815 ଟଙ୍କା। ତାହେଲେ କେବଳ ଚକ୍ରବୃଦ୍ଧି ସୁଧ ଆମେ କେମିତି ପାଇବା ନା ଚକ୍ରବୃଦ୍ଧି ସୁଧ, ତ ଏଇ ଯୋଉ ଟା ଆମେ ପାଇଲେ ସମୂଳ ଚକ୍ରବୃଦ୍ଧି ସୁଧ, ସେଥିରେ କ'ଣ ଅଛି ନା ଚକ୍ରବୃଦ୍ଧି ସୁଧ, ସେଥିରେ ସମୂଳ ଚକ୍ରବୃଦ୍ଧି ସୁଧ କ'ଣ ଅଛି ନା ସମୂଳ ଚକ୍ରବୃଦ୍ଧି ସୁଧରେ ଅଛି ମୂଳଧନ ଆଉ ଚକ୍ରବୃଦ୍ଧି ସୁଧ ମିଶିକି ଅଛି। ତାହେଲେ ଚକ୍ରବୃଦ୍ଧି ସୁଧ ଆମେ କେମିତି ପାଇବା ନା ସମୂଳ ଚକ୍ରବୃଦ୍ଧି ସୁଧରୁ ଆମେ ଯଦି ମୂଳଧନ କ'ଣ କରିବା ନା ବିୟୋଗ କରିଦେବା। ତ ସମୂଳ ଚକ୍ରବୃଦ୍ଧି ସୁଧ ଫେଡ଼ାଣ କ'ଣ ନା ମୂଳଧନ। ତ ସମୂଳ ଚକ୍ରବୃଦ୍ଧି ସୁଧରୁ ମୂଳଧନ ଆମେ ବିୟୋଗ କରିଦେବା, ଆମର ସମୂଳ ଚକ୍ରବୃଦ୍ଧି ସୁଧ ହେଲା କେତେ ନା 1815 ଟଙ୍କା, 1815 ଫେଡ଼ାଣ ମୂଳଧନ ହେଲା କେତେ ନା 1500 ଟଙ୍କା। ତ 315 ଟଙ୍କା ହେଲା ଆମର କ'ଣ ନା ଚକ୍ରବୃଦ୍ଧି ସୁଧ। ତ 315 ଟଙ୍କା ହେଲା ଆମର ଚକ୍ରବୃଦ୍ଧି ସୁଧ। ତ ଆହୁରି ମଧ୍ୟ ଦେଖିବେ ଆମେ 2 ବର୍ଷରେ କେତେ କେତେ ବାହାର କରିଥିଲେ ସୁଧ ନା ପ୍ରଥମ ବର୍ଷରେ ବା ଫାଷ୍ଟ ଯୋଉ ଇୟରରେ ପ୍ରଥମ ବର୍ଷ ଆମେ ବାହାର କରିଥିଲେ କେତେ ନା 150 ଟଙ୍କା, 150 ଟଙ୍କା ସୁଧ ନିର୍ଣ୍ଣୟ କରିଥିଲେ। ସେକେଣ୍ଡ ବର୍ଷ ବା ଦ୍ୱିତୀୟ ବର୍ଷକୁ ଆମେ କ'ଣ ବାହାର କଲେ ନା ଦ୍ୱିତୀୟ ବର୍ଷକୁ ଆମେ ବାହାର କଲେ 165 ଟଙ୍କା ସୁଧ ଚକ୍ରବୃଦ୍ଧି ସୁଧରେ। ତାହେଲେ ଦେଖିବେ ଯେ 150 ପ୍ଲସ୍ 165 ସମାନ ହେଉଛି କେତେ ନା 315। ତ ଆମେ ଶେଷକୁ ଯେଉଁ ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରୁଛନ୍ତି ସେଟା ଆମେ ଦେଖୁଛନ୍ତି ଯେ ପ୍ରତ୍ୟେକ ବର୍ଷ ଶେଷରେ ଯେଉଁ ସୁଧ ସବୁ ବାହାରିଛି ସେ ସୁଧମାନଙ୍କର ସମଷ୍ଟି ଆମର କ'ଣ ନା ଚକ୍ରବୃଦ୍ଧି ସୁଧ। ଆଉ ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ ଡିଫରେନ୍ସ ଏଇଆ ଯେ ସରଳ ସୁଧ ସମୟ ଯେତେ ଥିଲେ ମଧ୍ୟ ସେ କ'ଣ ହେବ ନାହିଁ? ପରିବର୍ତ୍ତିତ ହେବ ନାହିଁ। କିନ୍ତୁ ଚକ୍ରବୃଦ୍ଧି ସୁଧ ପ୍ରତି ବର୍ଷରେ ବା ପ୍ରତି ନିର୍ଦ୍ଦିଷ୍ଟ ସମୟରେ କ'ଣ ହେବ ନା ପରିବର୍ତ୍ତିତ ହେବ। କାରଣ ପ୍ରତି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଚକ୍ରବୃଦ୍ଧି ସୁଧରେ କ'ଣ ହୋଇଥାଏ ନା ମୂଳଧନ ଆଉ ସୁଧ ମିଶି ଗୋଟେ ନୂତନ ମୂଳଧନରେ ପରିଣତ ହୋଇଥାଏ। ସେଥିପାଇଁ ଚକ୍ରବୃଦ୍ଧି ସୁଧ ପ୍ରତି ବର୍ଷରେ ବା ପ୍ରତି ନିର୍ଦ୍ଦିଷ୍ଟ ସମୟରେ ପରିବର୍ତ୍ତିତ ହେଉଥିଲା ବେଳେ ସରଳ ସୁଧ ପ୍ରତି ନିର୍ଦ୍ଦିଷ୍ଟ ସମୟରେ ପରିବର୍ତ୍ତିତ ହୁଏ ନାହିଁ। ତ ଏବେ ଆମେ ଚକ୍ରବୃଦ୍ଧି ସୁଧ କେମିତି ନିର୍ଣ୍ଣୟ କରିବା ତାର ଫର୍ମୁଲାଟା ଦେଖିବା। ତ ଚକ୍ରବୃଦ୍ଧି ସୁଧର ଆମେ ଫର୍ମୁଲା ଜାଣିଲେ କ'ଣ ନା ଚକ୍ରବୃଦ୍ଧି ସୁଧ ସମାନ ସମୂଳ ଚକ୍ରବୃଦ୍ଧି ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ ମୂଳଧନ। ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ କ'ଣ ନା ମୂଳଧନ। ତ ଚକ୍ରବୃଦ୍ଧି ସୁଧ ତ ଆମେ ଏଇ ହିସାବରେ ବାହାର କରିପାରିବା, କିନ୍ତୁ ସମୂଳ ଚକ୍ରବୃଦ୍ଧି ସୁଧ ଆମେ ଯଦି ସେଇଭଳି ହିସାବ କରିବା ଯେଉଁଭଳି ଆମେ ଏକ୍ଜାମ୍ପଲରେ କହୁଥିଲେ, ବହୁତ ଆମର ଟାଇମ୍ ଟେକିଂ ହେବ। ତାହେଲେ ସମୂଳ ଚକ୍ରବୃଦ୍ଧି ସୁଧ ପାଇଁ ଆମର ଗୋଟେ ଫର୍ମୁଲା ଅଛି। ତ ସମୂଳ ଚକ୍ରବୃଦ୍ଧି ସୁଧ ହେଉଛି, ସମୂଳ ଚକ୍ରବୃଦ୍ଧି ସୁଧ ଯେଉଁଟାକି ଆମେ ସଂକେତ ଦେଉଛନ୍ତି କ'ଣ ନା A is equal to P whole into 1 plus R by 100 ର ପାୱାର କେତେ ନା N। ଏଠାରେ P କ'ଣ ନା P ହେଉଛି ମୂଳଧନ, R ହେଉଛି ସୁଧ ହାର, R ହେଉଛି କ'ଣ ନା ସୁଧ ହାର, ସୁଧ ହାର ଶତକଡ଼ାରେ ବା R ଶତକଡ଼ା ଲେଖିପାରିବେ ମଧ୍ୟ। ତାପରେ N ହେଉଛି କ'ଣ ନା ସମୟ, N ହେଉଛି ସମୟ କୋଉଥିରେ ନା ବର୍ଷରେ, ସମୟ ହେଉଛି କୋଉଥିରେ ନା ବର୍ଷରେ। ତାହେଲେ ଇଏ ହେଲା ସମୂଳ ଚକ୍ରବୃଦ୍ଧି ନିର୍ଣ୍ଣୟ କରିବାର ସୂତ୍ର। ତାହେଲେ ସମୂଳ ଚକ୍ରବୃଦ୍ଧି ସୂତ୍ର କ'ଣ ନା ସମୂଳ ଚକ୍ରବୃଦ୍ଧିର ଆମେ ସୂତ୍ର ପାଇଲେ ଯେ P whole into 1 plus R by 100 ର ପାୱାର କେତେ ନା ଏଇ ସୂତ୍ରକୁ ନେଇ ଏବେ ଆମେ କ'ଣ କରିବା ନା ଆମେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା। କିଛି ଏକ୍ଜାମ୍ପଲ ଦେଖିବା ସେ ରିଲେଟେଡ୍। ତ ଏବେ ଆମେ ସୂତ୍ର ପ୍ରୟୋଗ କରି ଏଇ ଏକ୍ଜାମ୍ପଲର ଆନ୍ସର କରିବା। ଆମର ପ୍ରଶ୍ନ ଦେଇଛି 1000 ଟଙ୍କାର 10% ହାରରେ 3 ବର୍ଷରେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଆଉ ସୁଧ ଦେୟ ସମୟ ହେଉଛି କେତେ ବର୍ଷ ନା ବର୍ଷକୁ ଥରେ ସୁଧ ହିସାବ କରାଯିବ ବର୍ଷ ଶେଷରେ। ତାହେଲେ 3 ବର୍ଷ ପାଇଁ ନେଇଛି, ତାହେଲେ ବର୍ଷକୁ ଯଦି ହିସାବ କରାଯାଏ ତାହେଲେ 3 ବର୍ଷରେ କେତେ ଥର ସୁଧ ହିସାବ କରାଯିବ ବା ସୁଧ କେତେ ଥର ଦବ ନା 3 ଥର ଦବ। ତାହେଲେ ଏଠି ଆମର କ'ଣ କ'ଣ ଦେଲା ନା ପି ଦେଲା ମୂଳଧନ, ପି ମୂଳଧନ ସମାନ କେତେ ନା 1000 ଟଙ୍କା। ଆର୍ ହେଉଛି, ଆର୍ ଶତକଡ଼ା ହେଉଛି କେତେ ବା ସୁଧ ହାର କେତେ ନା 10% ବା 10 ଶତକଡ଼ା। ଏନ୍ କେତେ ହବ ନା 3 ବର୍ଷ। ତାହେଲେ ଆମର ସମୂଳ ଚକ୍ରବୃଦ୍ଧି ସୁଧ ଆମେ ପ୍ରଥମେ ନିର୍ଣ୍ଣୟ କରିବା। ତ ସମୂଳ ଚକ୍ରବୃଦ୍ଧି ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ, ତ ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟର ସୂତ୍ର କ'ଣ ନା ସୂତ୍ର ହେଉଛି P whole into 1 plus R by 100 ର ପାୱାର କେତେ ନା N। ତ P କେତେ ହେଲା ନା P ହେଲା 1000 ଟଙ୍କା, 1000 ହୋଲ୍ ଇଣ୍ଟୁ 1 ପ୍ଲସ୍ R କେତେ ନା 10, 10 ବାଇ 100ର ପାୱାର କେତେ ନା N, N କେତେ ଆମର ନା 3। ତ 1000 ଯେଉଁଭଳିଆ ଥିଲା ସେଇଭଳି ରହିବ, କିନ୍ତୁ ଏଠି ହେଇଯିବ କେତେ 1 ପ୍ଲସ୍ ଇଏ 10 ଆଉ 100 ପରସ୍ପର କାଟିଦେଲେ ହେଇଯିବ 1/10। ତ ଏଇଟା ଯଦି ଆମେ କ୍ୟାନସଲ୍ ଆଉଟ୍ କରିଦେବା ପାୱାର 3, ସେଟା ହେଲା 1000 ଗୁଣନ 11 ବାଇ କେତେ ନା 10 ଘାତ କେତେ ନା 3। ତ 1000 ବାଇ 1000 ଗୁଣନ 11 ବାଇ 10 ଘାତ କେତେ ନା 3। ତ 1000 ଗୁଣନ ନା 11 ହେଲା 1331 ବାଇ 1000, 10 ରହିଲା 1000। ତ ଏ 1000 ଆଉ ଏ 1000 କଟିଗଲା, ଆଉ ରହିଲା କେତେ ନା 1331 ଟଙ୍କା। ତାହେଲେ ରହିଲା କେତେ ନା 1331 ଟଙ୍କା ହେଲା ଆମର ସମୂଳ ଚକ୍ରବୃଦ୍ଧି ସୁଧ। ତାହେଲେ ଆମେ ଏବେ ନିର୍ଣ୍ଣୟ କ'ଣ କରିବା ନା ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା। ତ ଚକ୍ରବୃଦ୍ଧି ସୁଧ ଆମର କେମିତି ବାହାର କରିବା ନା ସମୂହ ସୁଧକୁ ସଂକେତ କରାଯାଏ ଏ। ତ ଚକ୍ରବୃଦ୍ଧି ସୁଧ ଆମର ଆସିବ ଏ ମାଇନସ୍ କେତେ ନା ପି। ତାମାନେ ସମୂହ ଚକ୍ରବୃଦ୍ଧି ସୁଧରୁ କ'ଣ କରିବା ଆମେ? ମୂଳଧନକୁ ବିୟୋଗ କରିବା। ତ ସମୂହ ଚକ୍ରବୃଦ୍ଧି ସୁଧ ହେଲା 1331 ମାଇନସ୍ କେତେ ହବ ନା 1000 ସମାନ ହେଲା 331 ଟଙ୍କା। ତାହେଲେ 331 ଟଙ୍କା ହେଉଛି ଆମର କ'ଣ ନା ଚକ୍ରବୃଦ୍ଧି ସୁଧ। ତ ଏହିପରି ଭାବେ ତମେ କ'ଣ କରିପାରିବ ନା ଏଇ ଯେଉଁ ଫର୍ମୁଲାକୁ ପ୍ରୟୋଗ କରି, ସମୂଳ ଚକ୍ରବୃଦ୍ଧି ସୁଧର ଫର୍ମୁଲା ପ୍ରୟୋଗ କରି ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିପାରିବ। ତ ଆଉ ଥରେ ରିକଲ୍ କରିଦେଉଛି। ପ୍ରଥମେ ଆମେ କ'ଣ କଲେ ନା କ'ଣ ଦେଇଛି ଲେଖିଲେ। ଏଇ ଯେଉଁ ସୁଧ ଦେୟ ସମୟଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଏ ସୁଧ ଦେୟ ସମୟ ବର୍ଷେ ଦେଇଛି, ଆମର ସମୟ କେତେ ଦେଇଛି ନା 3 ବର୍ଷ। ତ 3 ବର୍ଷ ଆଉ ବର୍ଷକୁ କେତେ ଦିଆଯିବ ନା ବର୍ଷକୁ ଥରେ ଦିଆଯିବ। ତାହେଲେ 3 ବର୍ଷରେ କେତେ ଥର ଦିଆଯିବ ସୁଧ? ତାହେଲେ 3 ଥର। ତ ଏନ୍ ହେଲା 3 ବର୍ଷ, ସେଥିପାଇଁ ଏନ୍ is equal to 3। ଯଦି ଏଇଟା ଥାନ୍ତା 6 ବର୍ଷ 6 ମାସ, ତାହେଲେ 3 ବର୍ଷ ହେଉଛି 36 ମାସ। 3 ବର୍ଷ ହେଲା ଆମର କ'ଣ ନା 36 ମାସ। ତାହେଲେ ସମୟ ହେଉଛି 1 ବର୍ଷ, ସରି 6 ମାସ। ତ ହେଇଥିଲେ ହେଇଥାନ୍ତା କେତେ ଥର ଆମେ ଦେଇଥାନ୍ତେ ନା 6 ଥର। ତ ଏନ୍ is equal ଆମର କେତେ ହେଇଥାନ୍ତା ନା 6 ହେଇଥାନ୍ତା। ଯେହେତୁ ଆମର ବର୍ଷେ ଦେଇଛି, ତ ସେଥିପାଇଁ ଏନ୍ is equal କେତେ ହେଲା ନା 3 ହେଲା। ତାପରେ ଆମେ ସମୂଳ ଚକ୍ରବୃଦ୍ଧି ସୁଧର ସୂତ୍ର ପ୍ରୟୋଗ କଲେ। ସୂତ୍ର ପ୍ରୟୋଗ କଲେ ଆମେ ସମୂଳ ଚକ୍ରବୃଦ୍ଧି ସୁଧ କେତେ ପାଇଲେ ନା 1331 ଟଙ୍କା ପାଇଲେ। ତାପରେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କଲେ ଏ ମାଇନସ୍ ପି ଫର୍ମୁଲା ପକେଇକି, ଯୋଉଟାକି ଆମର ସମୂଳ ଚକ୍ରବୃଦ୍ଧି ସୁଧ ମାଇନସ୍ ମୂଳଧନ। ତ ଏଇ ସୂତ୍ର ପକେଇ ଆମେ ଚକ୍ରବୃଦ୍ଧି ସୁଧ କେତେ ପାଇଲେ ନା 331 ଟଙ୍କା। ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ଶତକଡ଼ା 12 ହାରରେ କେତେ ବର୍ଷ ପାଇଁ 5400 ଟଙ୍କା ବ୍ୟାଙ୍କରେ ରଖିଲେ ସମୂଳ ଚକ୍ରବୃଦ୍ଧି ସୁଧ 6773 ଟଙ୍କା 76 ପଇସା ହେବ? ତ ଆମକୁ କ'ଣ କ'ଣ ଦେଲା ପ୍ରଥମେ ଆମେ ଲେଖିଦେବା। ତ ଆମକୁ ଏଠି ଦିଆଯାଇଛି ଏ ବା ସମୂଳ ଚକ୍ରବୃଦ୍ଧି ସୁଧ କେତେ ନା ଟଙ୍କା 6773 ଟଙ୍କା 76 ପଇସା। ଆର୍ ଦିଆଯାଇଛି ଶତକଡ଼ାରେ କେତେ ନା 12 ବା 12 ଶତକଡ଼ା। ଆଉ ପି ଦିଆଯାଇଛି ବା ମୂଳଧନ ଦିଆଯାଇଛି କେତେ ନା 5400। ତାହେଲେ ଆମେ ଜାଣିଛନ୍ତି ନା ସମୂଳ ଚକ୍ରବୃଦ୍ଧି ସୁଧ, ତାହେଲେ A is equal to P plus ନା P whole into 1 plus R by 100 ର ପାୱାର କେତେ ନା N। ତ N ଆମକୁ ପଚାରିଛି ବା ସମୟ ବା କେତେ ବର୍ଷ ଆମକୁ ପଚାରିଛି। ତ ଏଇଟା ସମାନ କ'ଣ ଆମେ ଜାଣିଛନ୍ତି ନା ଏତିକି ସମାନ ହେଉଛି ଆମର କେତେ ନା 6773.76। ତାହେଲେ ଇମ୍ପ୍ଲାଏ that P କେତେ ନା 5400, 1 ପ୍ଲସ୍ ଆର୍ କେତେ ନା ଆର୍ ହେଲା 12, 12 ବାଇ 100, ପାୱାର କେତେ ନା n is equal to 6773.76। ତ ଏଇ ଯୋଉ 5400 କ'ଣ ହେଇକି ଅଛି ୟା ସହିତ ନା ଗୁଣା ହେଇକି ଅଛି, ସିଏ ସେପଟକୁ ଗଲେ କ'ଣ ହେଇଯିବ ନା ହରା ହେଇଯିବ। ତ ଏଇଟା ଯଦି ଆମେ କରିବା, ତ ଆକୁ ଯଦି ଆମେ 12ରେ କାଟିବା କେତେ ହେଇଯିବ ନା 4ରେ କାଟିଲା ହବ 3, 4ରେ କାଟିଲା ହବ 25। ତ ଯୋଉ 1 ପ୍ଲସ୍ 3 ବାଇ 25 ର ପାୱାର କେତେ ନା n, ଆଉ ଏପଟେ ହେଇଯିବ କେତେ 6773.76 ବିଭକ୍ତ କେତେ ନା 5400। ତ ଉପରେ ଦଶମିକ ହଟେଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? 100 ହରିବାକୁ, 100 ଗୁଣିବାକୁ ପଡ଼ିବ ଦଶମିକ ଡାହାଣକୁ ନେବାକୁ ହେଲେ। ତ 100 ଗୁଣି ଦେଲେ ଉପରେ କେତେ ହେଇଯିବ ନା 6000, 6 2ଟା 7 3 7 6, ତାହେଲେ ହବ କେତେ ନା 6,77,376। ତାହେଲେ ହରରେ ବି ଆମକୁ କ'ଣ କରିବାକୁ ପଡ଼ିବ ନା 100 ଗୁଣିବାକୁ ପଡ଼ିବ। ତାହେଲେ 5400ରେ ଆମେ କେତେ ଗୁଣିବା? 100। ତ ହେଇଯିବ 5,40,000। ତ ହେଇଗଲା ଆମର 5,40,000। ତ ଏଇଟାକୁ ଯଦି ଆମେ ସମାଧାନ କରିଦେବା, ହେଇଯିବ କେତେ ନା ଆମର 28 ବାଇ 25ର ଘାତ କେତେ ନା ଏନ୍। ଏବଂ ଏଇଟାକୁ ଯଦି ଆମେ ହରିଦେବା ବା କ୍ୟାନସଲ କରିଦେବା, ଆମର କେତେ ହବ ନା 784 ବାଇ 625। ତାପରେ 784 ଆଉ 625, 784 ହେଉଛି ଆମର 28 ସ୍କୋୟାର। ତାହେଲେ 28 ସ୍କୋୟାର ହେଲା କେତେ ନା 784, ଆଉ 625 ହେଲା ଆମର କେତେ ନା 25ର ସ୍କୋୟାର। ତାହେଲେ ଇମ୍ପ୍ଲାଏ that 28 Bai 25ର n power n is equal to 28 Bai 25ର power କେତେ ନା 2। ତାହେଲେ ଏ ଦୁଇଟାଙ୍କ ଆଧାର ଦୁଇଟାଙ୍କ ସମାନ ଥିବାରୁ କ୍ୟାନସଲ ଆଉଟ୍ ହେଇଗଲେ ବୋଥ ପଟରେ। ତ ଏନ୍ ଆମର କେତେ ହେଲା ନା ଏନ୍ is equal to ହେଲା ଆମର 2। ତ ଏନ୍ is equal to ଆମର କେତେ ହେଲା ନା 2। ବା ଏନ୍ କେତେ ବର୍ଷ ପାଇଁ 5400 ଟଙ୍କା ବ୍ୟାଙ୍କରେ ରଖିଲେ ସମୂଳ ସୁଧ ଏତିକି ଟଙ୍କା ହେବ ନା କେତେ ବର୍ଷ ପାଇଁ ନା 2 ବର୍ଷ ପାଇଁ। ତାହେଲେ ସମୟ ଆମେ ପାଇଗଲେ କେତେ ନା 2 ବର୍ଷ। ଏଇଭଳି ଭାବେ ତମେ କ'ଣ କରିବ ନା ସବୁ ପ୍ରଶ୍ନ ଯୋଉ ଅଛି ତମର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିବା ପାଇଁ ବା ସମୟ ନିର୍ଣ୍ଣୟ କରିବା ପାଇଁ ଏଇ ପ୍ରୋସେସରେ ତମେ କରିବ। ମୁଁ ପ୍ରଥମେ ରିକଲ୍ କରିଦେଉଛି ଯେ ପ୍ରଥମେ ଆମକୁ ଦେଇଥିଲା କ'ଣ ନା ସମୂଳ ଚକ୍ରବୃଦ୍ଧି ସୁଧ ଅଲରେଡି ଦେଇଦେଇଥିଲା। ତ ଆମେ ଜାଣିଛନ୍ତି ସମୂଳ ଚକ୍ରବୃଦ୍ଧି ସୁଧ ଏ ହେଉଛି P whole into 1 plus R by 100ର power N। ତାହେଲେ ଯାହା ଯାହା ଦେଇଥିଲା ଆମେ ଲେଖିଦେଲେ। ତାପରେ ଏଇଟାକୁ ଆମେ କେମିତି ସମାଧାନ କଲେ ମୁଁ ଅଲରେଡି କହିସାରିଛି। ତାପରେ ଏଇ ଷ୍ଟେପକୁ ଦେଖନ୍ତୁ, ଆମେ ଏଇଟାକୁ କ୍ୟାନସଲ କରି ପାଇଲେ କେତେ ନା 784 ବାଇ 625। ତ 784 ହେଉଛି 28 ସ୍କୋୟାର ଆଉ 25 ହେଉଛି 625 ହେଉଛି 25ର ସ୍କୋୟାର। ତ ଆମେ କେମିତି 28 ସ୍କୋୟାର ବାଇ 25 ସ୍କୋୟାରକୁ ଆମେ ଏକାଥରେ ଲେଖିପାରିବା 28 ବାଇ 25ର ହୋଲ୍ ସ୍କୋୟାର। ତ ଏପଟେ ଅଛି 28 ବାଇ 25ର ପାୱାର ଏନ୍, ଏପଟେ ଅଛି 28 ବାଇ 25ର ପାୱାର କେତେ ନା 2। ତାହେଲେ ଉଭୟ ପଟରେ ଆଧାର ଅଛନ୍ତି କେତେ ନା 28 ବାଇ 25। ତାହେଲେ ଉଭୟ ପଟର ଆଧାର ଯଦି ସମାନ ଥିବ ତାହେଲେ ସେମାନଙ୍କର ଘାତ ମଧ୍ୟ କ'ଣ ହବ ନା ସମାନ ଆସିବ। ଯେହେତୁ ଆମେ ସମୀକରଣ ସମାଧାନ କରୁଛନ୍ତି, ତାହେଲେ ଏନ୍ ର ମୂଲ୍ୟ କାହା ସହିତ ସମାଧାନ ହବ ନା 2 ସହିତ ସମାନ ହେବ। ତାହେଲେ ଆମେ ପାଇଲେ କେତେ ବର୍ଷ ବା ସମୟ କେତେ ପାଇଲେ ନା 2 ବର୍ଷ। ତ ଏବେ ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା ଯେ ସୁଧର ଦେୟ କେତେ ଦେଇଛି ନା 6 ମାସ ଦେଇଛି। ସେଠି ଆମକୁ କେତେ ଦଉଥିଲା ନା ଗୋଟେ ବର୍ଷ ଦଉଥିଲା, ତାହେଲେ 6 ମାସ ଦେଇଛି। ତାହେଲେ 6 ମାସ ହେଲେ 2048 ଟଙ୍କାର ବର୍ଷକୁ କେତେ ସୁଧ ହାର ନା 12.1/2% ସୁଧ ହାରରେ 1.1/2 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଏଇଟା ହେଉଛି ଆମ ସୁଧ ହାରରେ ସ୍କିପ୍ ହେଇଛି କୋଶ୍ଚିନ୍ଟା। ସୁଧ ହାରରେ 1.1/2 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତ ଏଠି ଯୋଉ 6 ମାସ ଆସିଲା ସୁଧର ଦେୟ ସମୟ, ଏଟାକୁ ଆମେ କଣ କହୁଛନ୍ତି ନା ଷାଣ୍ମାସିକ ଅବଧି ବା ତ୍ରୟମାସିକ ଅବଧି ବୋଲି କହିଥାନ୍ତି। ଯେତେବେଳେ ଆମେ ତାହେଲେ ଆମେ ବର୍ଷକୁ ଥରେ ହିସାବ କରୁଥିଲେ ସୁଧ, କିନ୍ତୁ ଯେହେତୁ ଆମର ଦେୟ କେତେ ହେଇଗଲା ନା 6 ମାସ ହେଇଗଲା, 6 ମାସ ହେଲେ ଦେୟ ସମୟଟା କେତେ ହେଇଗଲା ନା 6 ମାସ ହେଲେ ଆମେ ବର୍ଷକୁ ଦୁଇଥର କ'ଣ କରିବା ନା ସୁଧ ହିସାବ କରିବା। ଦୁଇଥର କ'ଣ କରିବା ନା ସୁଧ ହିସାବ କରିବା, କାରଣ ଆମେ ବର୍ଷରେ ଥରେ ହିସାବ କରୁଥିଲେ, କିନ୍ତୁ ଯେହେତୁ ଆମର ସମୟ ଅବଧିଟା କେତେ ହେଇଯାଇଛି ନା ଷାଣ୍ମାସିକ ବା 6 ମାସ ହେଇଯାଇଛି, ତାହେଲେ ଆମକୁ ବର୍ଷକୁ କେତେ ଥର ସୁଧ ହିସାବ କରିବାକୁ ପଡ଼ିବ ନା ଦୁଇଥର। ତାହେଲେ ଏନ୍ ସେତେବେଳେ କେତେ ହେଇଯିବ ନା 2 ହେଇଯିବ। ଏନ୍ କ'ଣ ହେଇଯିବ ନା 2 ହେଇଯିବ। ଯଦି ଆମେ ବର୍ଷକର ହିସାବ କରନ୍ତି ତାହେଲେ ଏନ୍ କେତେ ହେଇଯିବ ନା 2 ହେଇଯିବ। ଠିକ ସେଇଭଳି ତାହେଲେ ସେତେବେଳେ କ'ଣ ହବ ନା ସୁଧ ହାରଟା ଅଧା ହେଇଯିବ। ତାହେଲେ ସମୟ ଡବଲ ହେଇଗଲା ବର୍ଷ ଜାଗାରେ, ବା ଏଇଠି ଏନ୍ 1 ନେଲା, 1 ନେଇଥାନ୍ତେ, କିନ୍ତୁ ଯେହେତୁ ଆମର 6 ମାସ ହେଇଯାଇଛି ତ ସେଥିପାଇଁ ଆମେ ଏନ୍ କେତେ ନେଉଛନ୍ତି ନା 2 ନେଉଛନ୍ତି। ଯଦି ଆମର ବର୍ଷେ ଥାନ୍ତା ଆମର ଏନ୍ ନେଇଥାନ୍ତେ 1, ତାହେଲେ ସୁଧ ହାର କ'ଣ ହବ ନା ଅଧା ହେଇଯିବ। ଯେତେବେଳେ ସମୟ 2 ଗୁଣା ହେଇଗଲା ତାହେଲେ ସମୟ କେତେ ହେଇଯାଉଛି ନା 2 ଗୁଣା, ସମୟ ହେଇଯାଉଛି 2 ଗୁଣ। ତାହେଲେ ସମୟ ଯଦି 2 ଗୁଣ ହେଇଯାଉଛି ତାହେଲେ ଆମର ସୁଧ ହାର କ'ଣ ହେଇଯିବ ନା ଅଧା ହେଇଯିବ। ଠିକ ସେଇଭଳି ଯଦି ସମୟ ଆମର 3 ମାସ ହେଇଯାଏ ବା ତ୍ରୟ ମାସ ହେଇଯାଏ ସୁଧର ଦେୟ ସମୟଟା, ତାହେଲେ ବର୍ଷକୁ ଆମକୁ କେତେ ଥର ହିସାବ କରିବାକୁ ପଡ଼ିବ ନା 4 ଥର ହିସାବ କରିବାକୁ ପଡ଼ିବ। ତାହେଲେ ସେତେବେଳେ ଏନ୍ କେତେ ହବ ନା 4 ହବ। ପ୍ରତି ବର୍ଷକୁ ଏନ୍ କେତେ ହବ ନା 4 ହବ। ଆଉ ସେତେବେଳେ କ'ଣ ହେଇଯିବ ନା ସମୟ କେତେ ଗୁଣ ହେଇଯିବ ନା 4 ଗୁଣ ହେଇଯିବ।
ଆଉ ସୁଧ ହାର କ'ଣ ହେଇଯିବ ନା 1/4 ହେଇଯିବ। ତ ଏବେ ଆମେ ଆମ କୋଶ୍ଚିନ୍କୁ ଆସିବା। ତ ଆମର କୋଶ୍ଚିନ୍ରେ ଦେଇଛି କ'ଣ ନା ସୁଧର ଦେୟ 6 ମାସ। ତାପରେ ଏବେ ଆମେ ଦେଖିବା ଆନ୍ସର। ତ ଆନ୍ସର ଆମକୁ କ'ଣ ଦେଲା? ମୂଳଧନ ଦେଲା କ'ଣ ନା ପି କେତେ? 2048। ତାପରେ ଆମର ବାର୍ଷିକ ସୁଧ ହାର କେତେ? ବାର୍ଷିକ ସୁଧ ହାର ହେଉଛି 12.1/2%। ତାହେଲେ ବର୍ଷକୁ ଯଦି ଏତିକି ହୁଏ, ତାହେଲେ 6 ମାସରେ କେତେ ହବ? 6 ମାସରେ ସୁଧ ହାର କେତେ ହବ? ତାହେଲେ ଗୋଟେ ବର୍ଷ ହଉଛି 12 ମାସ, ତାହେଲେ 6 ମାସ ମାନେ ହଉଛି ଅଧା। ତାମାନେ 12.1/2କୁ ଆମେ କ'ଣ କରିବା ନା ଅଧା କରିବା। ତ ଆମେ କେତେ ପାଇବା ନା 6.1/4 ଶତକଡ଼ା, 6.1/4 ଶତକଡ଼ା। ବୁଝିପାରିଲେ? ଆମେ କେତେ ପାଇବା ନା 6.1/4 ଶତକଡ଼ା। କେମିତି ଦେଖନ୍ତୁ ଏଇଠି ଯେ 12.1/2 ହେଉଛି କ'ଣ ନା 24 ଏକ 25/2। ଯଦି ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିଦିଅନ୍ତି, ତ 25/2ରେ ଆମେ କ'ଣ କରିବା ନା ଅଧା କରିବା। ତାହେଲେ ହେଇଯିବ କେତେ ଆମର ନା 25/2 ଗୁଣନ 1/2, ତ ହେଇଯିବ ଆମର 25/4। ତ 25କୁ ଯଦି ଆମେ 4ରେ ହରିବା, ତ 4 ପଞ୍ଚା ହେଲା 4 16 ହେଲା 24, 1 ବଳିଲା, ଦଶମିକ ବିନ୍ଦୁ ନେଲେ କେତେ ହେଇଗଲା? 10 ହେଲା, 4 ଦୁଣେ 8, 2, ଦଶମିକ ବିନ୍ଦୁ ହେଲା 20 ହେଇଗଲା, 4 ପଞ୍ଚା 20। ତ 6 ଦଶମିକ କ'ଣ ହେଉଛି ନା 25। 6.25 ଯଦି ଆମେ ଭଗ୍ନାଂଶ କରିବା, ହେଇଯିବ ଆମର 6.1/4। ତ ସେଥିପାଇଁ ଆମର 6 ମାସରେ ସୁଧହାର କେତେ ହେଇଯିବ ନା ବର୍ଷକୁ ଯେତିକି ଥିଲା ତାର କେତେ ହେଇଯିବ ନା ଅଧା ହବ। ମୁଁ କହିସାରିଛି ଏଠି ଯେ ଯଦି ଷାଣ୍ମାସିକ ବା 6 ମାସ ନିଆଯାଏ ସୁଧର ଦେୟ ଅବଧିଟା, ସେତେବେଳେ ସୁଧ ହାର କ'ଣ ହେଇଯିବ ନା ଅଧା ହେଇଯିବ, ସମୟ କ'ଣ ହେଇଯିବ ନା ଦୁଇ ଗୁଣିତ ହେଇଯିବ। ତାହେଲେ ସମୟ କ'ଣ ହବ ନା ସମୟ ଥିଲା କେତେ ନା 1.1/2 ବର୍ଷ। ତ 1.1/2 ବର୍ଷକୁ ଆମକୁ କୋଉଥିରେ ପରିଣତ କରିବାକୁ ପଡ଼ିବ ନା ପ୍ରଥମେ ଆମକୁ ମାସରେ ପରିଣତ କରିବାକୁ ପଡ଼ିବ। ତ ମାସ କେତେ ହବ ନା ଗୋଟେ ବର୍ଷ ହେଉଛି 12 ମାସ, 12 ଆଉ ହାଫ ବର୍ଷ, ହାଫ ବର୍ଷ ମାନେ ହେଉଛି 6 ମାସ। ତ 12 ମିଶାଣ 6 ସମାନ ହେଲା କେତେ ମାସ ନା 18 ମାସ, 18 ମାସ। ତାହେଲେ ଆମକୁ ପ୍ରତି 6 ମାସରେ ଥରେ ସୁଧ ଦେବାକୁ ପଡ଼ିବ। ତାହେଲେ 18 ମାସରେ ଆମେ କେତେ ଥର ସୁଧ ଦେବା ନା 18 ମାସରେ ଆମେ 18 ମାସରେ 3 ଥର ସୁଧ ହିସାବ ହେବ। ସୁଧ କ'ଣ ହବ ନା ହିସାବ ହେବ, 3 ଥର ସୁଧ ହିସାବ ହେବ। ତାହେଲେ ଏଇଠି କେତେ ହବ ନା n is equal to କେତେ ହେଇଯିବ ନା 3 ହେଇଯିବ। N କେତେ ହେଇଯିବ ନା 3 ହେଇଯିବ। ଯେହେତୁ ଆମର କ'ଣ ହେଉଛି ନା 3 ଥର ସୁଧ ହିସାବ କରାଯାଉଛି ଟୋଟାଲ ଯେଉଁ ଆମର ସମୟ ଦିଆଯାଇଛି ସେତିକି ମଧ୍ୟରେ, ତ ସେଇଟା ହେଉଛି ଆମର n। ତ ଏବେ ଆମର ଆମେ ସୂତ୍ର ପ୍ରୟୋଗ କରିବା ସମୂଳ ଚକ୍ରବୃଦ୍ଧି ସୁଧର ବା ଏ ର। ତ ଏ ର ସୂତ୍ର ଆମେ କ'ଣ ଜାଣିଛନ୍ତି ନା P whole into 1 plus R by 100 ର ପାୱାର କେତେ ନା n। ତାହେଲେ ପି କେତେ ନା ପି ହେଉଛି 2048 ଗୁଣନ 1 ପ୍ଲସ୍ ଆର୍ କେତେ ନା 6.1/4। ତାକୁ ଯଦି ଆମେ ଅପ୍ରକୃତ କରିଦେବା ତ ହେଇଯିବ 6 24, 25/4। ତ 25/4 ଶତକଡ଼ା। ତ 25/4 ବାଇ କେତେ ନା 100 ର ପାୱାର କେତେ ହବ ନା ଏନ୍। ତାହେଲେ ଏନ୍ ଆମେ କେତେ ପାଇଛନ୍ତି ଏଠି ନା 3। ତ ଏଇଟାକୁ ଆମେ ଏବେ କ'ଣ କରିବା ନା ହିସାବ କରିବା। ତ 2048ଟା 2048 ରହିବ। ଏଇଟାକୁ ଯଦି ଆମେ ହିସାବ କରନ୍ତି ତ ଆମର କେତେ ହେବ? ଆମେ ହିସାବ କରିବା 25/4 ବାଇ 100। ତ 25/4 ବାଇ କେତେ ନା 100। ତ ତାକୁ ଯଦି ଆମେ ଲେଖିବା, କ'ଣ ଲେଖିବା ନା 25/4 ଗୁଣନ 1/100। ତାହେଲେ 25 100 କଟିଲେ କେତେ ହବ ନା 4। ତାହେଲେ ହେଇଗଲା କେତେ ନା 1/16।
ତାହେଲେ 2048 1 ପ୍ଲସ୍ 1 ବାଇ କେତେ ଆସିବ ନା 16 ର ଘାତ କେତେ ନା 3। ତ ସେଇଟାକୁ ଆଉ ଟିକେ ଆମେ ଭଲରେ ଲେଖିବା। 2048 ଯୋଉ ଭଗ୍ନାଂଶ ଅଛି ତାକୁ ଯଦି ଆମେ ସମାଧାନ କରିଦେବା, ହେଇଯିବ ଆମର କେତେ ନା 17 ବାଇ 16ର ପାୱାର କେତେ ବା ଘାତ କେତେ ନା ଘାତ ହେଉଛି 3। ତ ଏବେ ଆମେ କ'ଣ କରିବା ନା ଉତ୍ତର ଦେଖିବା। 2048 ଗୁଣନ 17 ବାଇ 16ର ପାୱାର କେତେ ନା 3। ତ ଆମର ହବ 2048 ଗୁଣନ 17ର କ୍ୟୁ କେତେ ନା 17ର କ୍ୟୁ ହେଉଛି 4913, ଗୁଣନ ଚିହ୍ନ ଦେବେ, ବାଇ 16 କ୍ୟୁ କେତେ ନା 4096। ତ ଏଇଟାକୁ ଯଦି ଆମେ ହିସାବ କରିଦେବା, ଆମର ଉତ୍ତର କେତେ ପାଇବା ନା 2456 ବାଇ ବା ଦଶମିକ 50, ତା ମାନେ 2456 ଟଙ୍କା 50 ପଇସା। ତାହେଲେ ଆମେ କେତେ ପାଇଲେ ଆମର ଉତ୍ତର ନା 2456 ଟଙ୍କା 50 ପଇସା ହେଉଛି ଆମର କ'ଣ ନା ସମୂଳ ସୁଧ। ତାହେଲେ ଚକ୍ରବୃଦ୍ଧି ସୁଧ, କେବଳ ଚକ୍ରବୃଦ୍ଧି ସୁଧ ଆମେ କେମିତି ହିସାବ କରିବା ନା ଏ ରୁ ଆମେ କ'ଣ କରିବା ନା ମୂଳଧନଟା ବିୟୋଗ କରିଦେବା। ଚକ୍ରବୃଦ୍ଧି ସୁଧ, ତାହେଲେ ଚକ୍ରବୃଦ୍ଧି ସୁଧ କେତେ ହବ ନା ଚକ୍ରବୃଦ୍ଧି ସୁଧ କେତେ ହବ ନା ଏ ମାଇନସ୍ ପି। ତ ଏ ପାଇଲେ ବା ସମୂଳ ଚକ୍ରବୃଦ୍ଧି ସୁଧ ଆମେ କେତେ ପାଇଲେ ନା 2456 ଟଙ୍କା 50 ପଇସା ରୁ ଆମେ ବିୟୋଗ କରିବା କେତେ ନା 2048, ଯୋଉଟାକି ଆମର ମୂଳଧନ। ଆମେ ବିୟୋଗ କରିଦେଲେ ଆମେ କେତେ ପାଇବା ନା 0ରୁ 0 ଆସିଲେ 0, 5ରୁ 0 ଆସିଲେ 5, 16ରୁ 8 ଆସିଲେ 8, 4ରୁ 4 ଆସିଲେ 0, 4, 408 ଟଙ୍କା 50 ପଇସା ଆମେ କ'ଣ ପାଇବା ନା ସୁଧ, ଚକ୍ରବୃଦ୍ଧି ସୁଧ। ତ ଟଙ୍କା 408.50 ପଇସା। ତାହେଲେ ଏଇଟା ହେଉଛି ଆମର ଚକ୍ରବୃଦ୍ଧି ସୁଧ। ତ ଏଇଭଳି ଆମେ 6 ମାସର ଚକ୍ରବୃଦ୍ଧି ସୁଧ ହିସାବ କଲେ, ଯୋଉଠିକି ସୁଧର ଦେୟ କେତେ ନା 6 ମାସ। ଠିକ ସେଇଭଳି ଆମେ କ'ଣ କରିପାରିବା ନା ସୁଧର ଦେୟ 3 ମାସ ନେଲେ କ'ଣ କରିବାକୁ ପଡ଼ିବ ଆମକୁ ନା ଏଇଭଳି ଯେତିକି ବର୍ଷ ଦିଆଯାଇଥିବ, ଏଠି ଯେମିତି ଆମେ 6 ମାସର ହିସାବ କଲେ ବାଇ 2 କଲେ, ସେତେବେଳେ କ'ଣ କରିବା ନା 3 ମାସ ହେଲା ଗୋଟେ ବର୍ଷ ହେଉଛି ଆମର କେତେଟା 3 ମାସ ପଡ଼ିବ ଗୋଟେ ବର୍ଷରେ ନା 4ଟା 3 ମାସ। ତ ଆମେ କ'ଣ କରିବା ଯଦି ଏଇଟାକୁ ଆମେ 12 ପୂର୍ଣ୍ଣାଙ୍କ ଯଦି ଆମେ ହିସାବ କରିବା ଯେ 1 ପୂର୍ଣ୍ଣାଙ୍କ 1 ବାଇ 2ଟା ବା 18 ମାସଟା କେତେଟା 3 ମାସ ହବ ନା 18 ମାସଟା ହେଉଛି ଆମର 18 ବାଇ 6, 18 ବାଇ 3 ସମାନ କେତେ ନା 6ଟା 3 ମାସ ବା 6 ଥର କ'ଣ ଦିଆଯିବ, ସୁଧ ଦିଆଯିବ। ତ ଏଇଭଳି ଯେମିତି ଆମେ 6 ମାସର ହିସାବ କରିଥିଲେ, ସେଇଭଳି କ'ଣ ହବ ନା 3 ମାସର ମଧ୍ୟ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କରିପାରିବା, ଯେତେବେଳେ ସୁଧର ଦେୟ ସମୟ 3 ମାସ ହୋଇଥିବ। ତ ଆମେ ଦେଖିଥିଲେ ଗୋଟେ ଏକ୍ଜାମ୍ପଲ ଯେ ସୁଧର ଦେୟ 6 ମାସ ହେଇଥିଲା, ଏଠି ଆମର ସୁଧର ଦେୟ କେତେ ଅଛି ନା 3 ମାସ ଅଛି। ତାହେଲେ ଆମକୁ କ'ଣ କ'ଣ ଦେଇଛି ଆମେ ପ୍ରଥମେ ଲେଖିଦେବା। ତ ଆମକୁ ଦିଆଯାଇଛି ପି ବା ମୂଳଧନ ହେଇଛି 2,40,000। ତ ଆମ ପ୍ରଶ୍ନ ହେଇଛି ସୁଧ ଦେୟ 3 ମାସ ହେଲେ 2,40,000 ଟଙ୍କାର 10% ହାରରେ 9 ମାସର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତ ଆମର ପି ବା ମୂଳଧନ ପାଇଲେ 2,40,000 ଟଙ୍କା। ତାପରେ ଆମର ସୁଧ ହାର, ବାର୍ଷିକ ସୁଧ ହାର କେତେ ଦେଇଛି? ସୁଧ ହାର ସବୁବେଳେ ମନେ ରଖିଥିବେ, ଯୋଉଟା ଦେଇଥିବ ସେଟା ହେଉଛି ଆମର କ'ଣ ନା ବାର୍ଷିକ ସୁଧ ହାର। ତ ବାର୍ଷିକ ସୁଧ ହାର ହେଲା କେତେ ନା 10%। ତାହେଲେ ଆମର ଦେୟ କେତେ ଅଛି ନା 3 ମାସ। ତ 3 ମାସର ସୁଧ ହାର ସମାନ କେତେ ହବ ନା 10। ମୁଁ କହିଛି ଯେତେବେଳେ ସମୟ 3 ମାସ ନିଆଯିବ, ସରି, ଆମର ସୁଧର ଦେୟ ଯେତେବେଳେ 3 ମାସ ନିଆଯିବ, ତ ସେତେବେଳେ ଆମର ସୁଧ ହାର କ'ଣ ହେଇଯିବ ନା 1/4 ହେଇଯିବ। ତାମାନେ 4 କ'ଣ ହବ, ହରା ହବ। ଯଦି 6 ମାସ ସୁଧ ହାର ହିସାବ କରାଯିବ, 2 ହରାଯିବ ବାର୍ଷିକ ସୁଧ ହାରରେ। 3 ମାସର ହିସାବ କଲାବେଳେ ଆମେ କ'ଣ କରିବା ନା 4 ହରିବା। ତ 10 ବାଇ 4, ତ 10 ବାଇ 4 ଆମେ ଯଦି 2ରେ କାଟିବା ହବ 5 ବାଇ 2।
ତ 5/2 ଶତକଡ଼ାକୁ ଆମେ କଲେ ହବ 2.1/2 ଶତକଡ଼ା। ତ ଏଇଟା ହେଲା ଆମର 3 ମାସର ସୁଧ ହାର। ତାପରେ ଆମର ଦେଇଛି କେତେ ସମୟ? ସମୟ ଦେଇଛି ଆମର 9 ମାସ। ତ 9 ମାସରେ ସୁଧ ଦେୟ କରାଯିବ। ତମର ସମୟ ଦିଆହେଇଛି 9 ମାସ, କିନ୍ତୁ ଆମର ସୁଧ ଦେୟ ସମୟ କେତେ ନା 3 ମାସ। ତାହେଲେ ଆମେ 9 ମାସରେ କେତେ ଥର ସୁଧ ଦେବା ନା 3 ଥର ସୁଧ ଦେବା, କାରଣ ଆମେ 3 ମାସକୁ ଥରେ ସୁଧ ଦେବା। ତାର ଟୋଟାଲ ସମୟ ଆମର ଅଛି କେତେ ନା 9 ମାସ। ତାହେଲେ 9 ମାସରେ ଆମେ ସୁଧ କେତେ ଥର ଦିଆଯିବ ନା ସୁଧ 3 ଥର ଦିଆଯିବ। ତାହେଲେ 9 ମାସ ସୁଧ ଦେୟ ଦିଆଯିବ 3 ଥର। ତାହେଲେ ଏନ୍ ଆମର କେତେ ହେଇଗଲା ନା 3। ତ ଏନ୍ ଆମର ହେଇଗଲା କେତେ ନା 3। ତ ଏବେ ଆମେ ହିସାବ କରିବା ଆମର ଏ ବା ସମୂଳ ଚକ୍ରବୃଦ୍ଧି ସୁଧ। ସୂତ୍ର ହେଉଛି P whole into 1 plus R by 100ର power କେତେ ନା ଏନ୍। ତାହେଲେ ପି କେତେ ନା ପି ହେଉଛି 2,40,000 ଗୁଣନ ପି କେତେ, ସରି, 1 ପ୍ଲସ୍ ଆର୍ କେତେ ନା ଆର୍ ହେଉଛି 5/2। ତ 5/2 ବାଇ କେତେ ନା 100 ର ପାୱାର କେତେ ନା 3। ତ ଯଦି ଏଇଟାକୁ ଆମେ କ୍ୟାନସଲ ଆଉଟ୍ କରିବା ତ ହବ 2,40,000 ଗୁଣନ ଏଇଟା ହେଇଯିବ କେତେ ନା 5/2, 5/2 ଗୁଣନ 1/100। ତ 5 100 କାଟିଲେ ହବ 20, ସମାନ ହବ 1/40। ତାହେଲେ ହବ କେତେ ନା 1 ମିଶାଣ 1/40 ର ଘାତ କେତେ ନା 3। ତାପରେ 2,40,000 ଗୁଣନ କେତେ ହେଇଯିବ ନା 41/40ର ଏଇ ଯୋଉ ଭଗ୍ନାଂଶଟାକୁ ଆମେ ମିଶେଇ ଦେଲେ ହବ ଆମର କେତେ 41/40ର ପାୱାର କେତେ ନା 3। ଯଦି ଏଇଟାକୁ ଆମେ ସଲ୍ଭ କରିଦେବା ତ 41/40 କେତେ ଥର ଗୁଣା ହେଇଛି ନା 3 ଥର ଗୁଣା ହେଇଛି। ତ ଏଇଟାକୁ ଯଦି ଆମେ ସଲ୍ଭ କରିବା ଆମେ କେତେ ପାଇବା ନା ପାଇବା 100, sorry, 1033815 by କେତେ ନା 4। ତ ଆମେ ପାଇଲେ କେତେ ନା 1033815 by 4। ତ ଏଇଟାକୁ ଯଦି ଆମେ ହରିଦେବା ଆମେ କେତେ ପାଇବା ଦେଖିବା। ତ ଏଇଟା ଆମେ ହରିଦେଲେ ଆମେ ପାଇବା ନା 25,08,453 ଟଙ୍କା ଆଉ 75 ପଇସା। ତ ଏଇଟାକୁ ଯଦି ଆମେ ହରିଦେବା ତ ଆମେ ଉତ୍ତର ଆମେ ପାଇଲେ କେତେ ନା ସମୂଳ ଚକ୍ରବୃଦ୍ଧି ସୁଧ ନା 25 ଲକ୍ଷ, ସରି, 2,58,453 ଟଙ୍କା 75 ପଇସା। ତାହେଲେ ଆମେ ପାଇଲେ 2,58,453 ଟଙ୍କା 75 ପଇସା ହେଉଛି ଆମର କ'ଣ ନା ସମୂଳ ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ ବା ଏ। ତ ଏବେ ଆମେ ହିସାବ କରିବା କ'ଣ ନା କେବଳ ଚକ୍ରବୃଦ୍ଧି ସୁଧ। ତ କେବଳ ଚକ୍ରବୃଦ୍ଧି ସୁଧ ଆମେ କେମିତି ହିସାବ କରୁଛନ୍ତି ନା ଚକ୍ରବୃଦ୍ଧି ସୁଧ ସମାନ କ'ଣ ନା ଏ ମାଇନସ୍ କ'ଣ ହେଉଛି ନା ପି। ତ ଏ କେତେ ନା ଏ ହେଉଛି 2,58,453 ଟଙ୍କା 75 ପଇସା। ଆଉ ଆମର ମୂଳଧନ କେତେ ନା 2,40,000, 2,40,000। ତାହେଲେ ଆମେ ଯଦି ବିୟୋଗ କରିଦେବା ପାଇବା କେତେ ନା 3ରୁ 0 ଗଲେ 3, 5ରୁ 0 ଗଲେ 5, 4ରୁ 0 ଗଲେ 4, 8ରୁ 0 ଗଲେ 8, 5ରୁ 4 ଗଲେ 1। ତ ଆମେ ପାଇଲେ 18,453 ଟଙ୍କା 75 ପଇସା ହେଉଛି ଆମର କ'ଣ ନା ଚକ୍ରବୃଦ୍ଧି ସୁଧ।
ତ ଏଇଭଳି ଭାବେ ତମେ କ'ଣ କରିପାରିବ ନା 3 ମାସରେ ସୁଧର ଦେୟ 3 ମାସ ବା 6 ମାସ ହେଲେ ଏଇଭଳି ଭାବେ 3 ମାସ ଆଉ 6 ମାସର ଚକ୍ରବୃଦ୍ଧି ସୁଧ ହିସାବ କରିପାରିବ। ତ ଆମେ ଚକ୍ରବୃଦ୍ଧି ଦେଖିଲେ, ଏବେ ଦେଖିବା ଚକ୍ର ହ୍ରାସ, ମୂଲ୍ୟର ଚକ୍ର ହ୍ରାସ ହିସାବ। ତ ଆପଣ ଦେଖିଥିବେ, ଗୋଟେ ଗାଡ଼ି ମଟର ଜିନିଷ କିଣିଥିବେ। ଗୋଟେ ବାଇକ୍ ଯଦି ଏ ବର୍ଷ ଆମେ କିଣିଛନ୍ତି, ଆମେ ଯଦି 2-3 ବର୍ଷ ପରେ ତାକୁ ବିକିବାକୁ ଚାହିଁବା, ତାର ମୂଲ୍ୟ ବୃଦ୍ଧି ହେଇଥିବ ନା ହ୍ରାସ ହେଇଥିବ? ତାର ମୂଲ୍ୟ କ'ଣ ହେଇଯିବ ନା ହ୍ରାସ ହେଇଯିବ। ତ ଯେଉଁ ଗାଡ଼ି ମଟର ଉପରେ ଯେଉଁ ମୂଲ୍ୟର ହ୍ରାସ ହୁଏ, ତାକୁ କ'ଣ କୁହାଯାଏ ନା ଚକ୍ର ହ୍ରାସ କୁହାଯାଏ। ତାହେଲେ ଚକ୍ର ହ୍ରାସ କ'ଣ ନା ପ୍ରତ୍ୟେକ ଅବଧିର ମୂଲ୍ୟ ହ୍ରାସ ପରେ ହ୍ରାସପ୍ରାପ୍ତ ମୂଲ୍ୟ ଉପରେ ହିଁ ପରବର୍ତ୍ତୀ ହ୍ରାସ ଘଟେ। ଏହି ମୂଲ୍ୟ ହ୍ରାସକୁ ଚକ୍ର ହ୍ରାସ କୁହାଯାଏ। ଯେମିତି ଆମର ଚକ୍ରବୃଦ୍ଧି କେମିତି ହେଉଥିଲା ନା ପ୍ରତ୍ୟେକ ଅବଧି ବା କିଛି ନିର୍ଦ୍ଦିଷ୍ଟ ସମୟରେ ତାର ମୂଳଧନ ଆଉ ସୁଧ ମିଶିକି ପରବର୍ତ୍ତୀ ପାଇଁ କ'ଣ ହେଇଯାଉଥିଲା? ମୂଳଧନ ହେଇଯାଉଥିଲା ପରବର୍ତ୍ତୀ ଅବଧି ପାଇଁ। କିନ୍ତୁ ଏଠି କ'ଣ ହବ ନା ମୂଳ ଯାହା ଥିଲା ବା ପ୍ରାରମ୍ଭିକ ମୂଲ୍ୟ ଯାହା ଥିଲା, ସେଥିରୁ ଗୋଟେ ବର୍ଷ ବା କିଛି ଅବଧି ପାଇଁ ବା କିଛି ଟର୍ମ ପାଇଁ ବା କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ଯେତିକି ହ୍ରାସ ହେଲା, ତା ସେକେଣ୍ଡ ଅବଧିକି ବା ତା ପରବର୍ତ୍ତୀ ଅବଧିକି ବା ନିର୍ଦ୍ଦିଷ୍ଟ ସମୟକୁ କ'ଣ ହବ ନା ଯେତିକି କମିଥିବ ସେ କ'ଣ ହେଇଯିବ ନା ସେଟା ପୁଣି ହେଇଯିବ ତାର ପ୍ରାରମ୍ଭିକ ମୂଲ୍ୟ। ଯେମିତି ଆମର ଚକ୍ରବୃଦ୍ଧିରେ ମୂଳଧନ ଆଉ ସୁଧ ମିଶିକି ପରବର୍ତ୍ତୀ ପାଇଁ ଆଉ ଥରେ ମୂଳଧନ ହେଇଯାଉଥିଲା ବା ନୂଆ ମୂଳଧନ ହେଇଯାଉଥିଲା, ଏଠି କ'ଣ ହବ ନା ତାର ମୂଲ୍ୟ କ'ଣ ହବ ନା କମିକି ଯେତିକି ହବ ସେଇଟା ତାର ପ୍ରାରମ୍ଭିକ ମୂଲ୍ୟ ତା ପର ବର୍ଷ ପାଇଁ ହେଇଯିବ। ତାହେଲେ ଏଇ ଯୋଉ ହ୍ରାସପ୍ରାପ୍ତ ମୂଲ୍ୟକୁ କ'ଣ କୁହାଯାଉଛି ନା ଚକ୍ର ହ୍ରାସ ବୋଲି କୁହାଯାଉଛି। ଏହାର ମଧ୍ୟ ଗୋଟେ କ'ଣ ଅଛି ନା ସୂତ୍ର ଅଛି। କେମିତି ଆମେ କ'ଣ କରିବା ନା ହ୍ରାସପ୍ରାପ୍ତ ମୂଲ୍ୟ ନିର୍ଣ୍ଣୟ କରିବା। ହ୍ରାସପ୍ରାପ୍ତ ମୂଲ୍ୟ ଯାହାକୁ ଆମେ ସଂକେତରେ କୁହାଯାଉଛି ଯେ ଏ, ଠିକ ସେଇ ସୂତ୍ର ଯେ ଆମର କ'ଣ ନା P whole into 1 minus R by 100ର power କେତେ ନା ଏନ୍। ଏଠି ବି ଏନ୍ ମଧ୍ୟ ହେଉଛି ସେଇ ଅବଧି ବା ସମୟ ଉପରେ ନିର୍ଭର କରେ। ପି ହେଉଛି କ'ଣ ନା ପି ହେଉଛି ଏଠି ପ୍ରାରମ୍ଭିକ ମୂଲ୍ୟ କାହାର ନା ଯେକୌଣସି ବସ୍ତୁ ଯୋଉ କିଣିଥିବେ, ପ୍ରାରମ୍ଭିକ ମୂଲ୍ୟ। ଆଉ ଆର୍ ହେଲା କ'ଣ? ଆର୍ ହେଲା ସେଠି ସୁଧ ହାର ବା ବୃଦ୍ଧିର ହାର ହଉଥିଲା, ଏଠି ଆର୍ କ'ଣ ହବ ନା ହ୍ରାସର ହାର। ଆର୍ ହେଲା ହ୍ରାସର ହାର। ଆଉ ଏନ୍ ତ ଜାଣିଛନ୍ତି, ଏନ୍ ହେଉଛି କ'ଣ ନା ସମୟ, କୋଉଥିରେ ନା ବର୍ଷରେ। ତ ଏଇଟା ହେଲା ଆମର ହ୍ରାସପ୍ରାପ୍ତ ମୂଲ୍ୟର ଫର୍ମୁଲା। ତାହେଲେ ହ୍ରାସପ୍ରାପ୍ତ ମୂଲ୍ୟ ଏ ର ଫର୍ମୁଲା କ'ଣ ନା P whole into 1 minus R by 100 ର ପାୱାର କେତେ ନା ଏନ୍। ଆଉ ଚକ୍ର ହ୍ରାସ କ'ଣ ନା ପ୍ରତ୍ୟେକ ଅବଧି ବା ନିର୍ଦ୍ଦିଷ୍ଟ ସମୟର ମୂଲ୍ୟ ହ୍ରାସ ପରେ ହ୍ରାସପ୍ରାପ୍ତ ମୂଲ୍ୟ ଉପରେ ହିଁ ପରବର୍ତ୍ତୀ ହ୍ରାସ ଘଟିଥିବ। ତ ଏଇ ମୂଲ୍ୟ ହ୍ରାସକୁ କ'ଣ କୁହାଯାଉଛି ନା ଚକ୍ର ହ୍ରାସ ବୋଲି କୁହାଯାଉଛି। ତ ଏବେ ଆମେ ମୂଲ୍ୟର ଚକ୍ର ହ୍ରାସ ହିସାବ ପାଇଁ ଗୋଟେ ଏକ୍ଜାମ୍ପଲ ଦେଖିବା। ତ ଆମର ପ୍ରଶ୍ନ କ'ଣ ଦେଇଛି ନା ଗୋଟେ ଗାଡ଼ିର ମୂଲ୍ୟ 16,000 ଟଙ୍କା, ଗାଡ଼ିଟି ବ୍ୟବହାର ହେଉଥିଲେ ଏହାର ମୂଲ୍ୟ 5% ହାରରେ ହ୍ରାସପ୍ରାପ୍ତ ହୁଏ, ତାହେଲେ 3 ବର୍ଷ ପରେ ଏହାର ଦାମ କେତେ ହେଇଥିବ? ତ ଏଠି ଆମକୁ କ'ଣ ଦିଆଗଲା ନା ପ୍ରାରମ୍ଭିକ ମୂଲ୍ୟ କାହାର? ଗାଡ଼ିର ପ୍ରାରମ୍ଭିକ ମୂଲ୍ୟ ଗାଡ଼ିର କେତେ ନା 16,000, ଯୋଉଟାକି ଆମେ ପି ବୋଲି ସୂଚିତ କରୁଛନ୍ତି। ତାହେଲେ ସେଟା କେତେ ନା 16,000 ଟଙ୍କା। ତାପରେ 5% ହାରରେ ହ୍ରାସପ୍ରାପ୍ତ ହୁଏ, ତ ହ୍ରାସର ହାର କେତେ? ହ୍ରାସ ହାର ଆର ଶତକଡ଼ା କେତେ ନା 5 ଶତକଡ଼ା ବା 5। ତାପରେ ସମୟ ଇଜିକାଲ ସମୟ ଏନ୍ is equal to କେତେ ନା 3 ବର୍ଷ। ତାହେଲେ ହ୍ରାସପ୍ରାପ୍ତ ମୂଲ୍ୟ ବା ଗାଡ଼ିର ଦାମ 3 ବର୍ଷ ପରେ କେତେ ହବ ନା ଆମେ ସୂତ୍ର ପ୍ରୟୋଗ କରିବା। ଏଟାକୁ ସୂଚିତ କରାଯାଇଛି କୋଉଥିରେ ନା ଏ ରେ। ତ ମୂଲ୍ୟର ଚକ୍ର ହ୍ରାସ ହିସାବ ପାଇଁ ଆମର ଯୋଉ ସୂତ୍ର ଅଛି ସେ କ'ଣ ନା P whole into 1 minus R by 100 ର ପାୱାର କେତେ ନା ଏନ୍। ତ ପି କେତେ ଆମର ନା ପି ହେଉଛି 16,000, 1 ବାଇ 1 ମାଇନସ୍ 5 ବାଇ 20 ର ଘାତ କେତେ ନା ଏନ୍, ଏନ୍ ର ଘାତ କେତେ ନା 3। ତ ଏଇଟାକୁ ଯଦି ଆମେ ସଲ୍ଭ କରିଦେବା, ଆମେ ପାଇବା କେତେ ନା 16,000 ଗୁଣନ, ସରି, 5 ବାଇ 20 ନୁହେଁ, 5 ବାଇ 100, 5 ବାଇ 100। ତ ଆମେ ଯଦି ଏଇଟାକୁ, ଏଇ ଯେଉଁ ପାର୍ଟଟାକୁ ଆମେ ଯଦି ସଲ୍ଭ କରିଦେବା ଏଇ ପାର୍ଟଟାକୁ, ତ ଆମର ହେଇଯିବ କେତେ ନା 19 ବାଇ 20ର ପାୱାର କେତେ ନା 3। ତ ଏଇଟାକୁ ଯଦି ଆମେ ସଲ୍ଭ କରିକି ଲେଖିବା, ତ ଆମର ଆନ୍ସର ହବ କେତେ ନା ଆନ୍ସର ହବ 16,000 ଗୁଣନ 19ର କ୍ୟୁ କେତେ ନା 6859 ବାଇ 20ର କ୍ୟୁ ହେଉଛି କେତେ ନା 8000। ତ ତାକୁ ଯଦି ଆମେ ସଲ୍ଭ କରିଦେବା, ଏଇଟାକୁ ଯଦି ଆମେ ସଲ୍ଭ କରିଦେବା, ତ ଆମର ଆନ୍ସର ପାଇବା କେତେ ନା 13,718 ଟଙ୍କା। ତ 13,718 ଟଙ୍କା, ଯେଉଁଟାକି ଆମର 3 ବର୍ଷ ପରେ ଗାଡ଼ିର ଦାମ କେତେ ହେଇଯିବ ନା 13,718 ଟଙ୍କା, ଯେଉଁଟାକି ଆମର ହ୍ରାସପ୍ରାପ୍ତ ମୂଲ୍ୟ। ତ ଆମେ ହ୍ରାସପ୍ରାପ୍ତ ମୂଲ୍ୟର ଫର୍ମୁଲା ପକେଇକି ମୂଲ୍ୟର ଚକ୍ରହ୍ରାସ ହିସାବ କରିପାରିବା। ତ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିଲେ ବ୍ୟବସାୟିକ ଗଣିତର ଚକ୍ରବୃଦ୍ଧି ହିସାବ ଆଉ ଚକ୍ର ହ୍ରାସ ହିସାବ। ତ ଏଇ ଦୁଇଟି ଆମେ ଯେଉଁ ସୂତ୍ର ପ୍ରୟୋଗ କରିଥିଲେ, ସେଇ ସୂତ୍ରକୁ ବ୍ୟବହାର କରି ତମେ କ'ଣ କରିପାରିବ ନା ତମ ଅନୁଶୀଳନୀ 8C ର ସବୁ ପ୍ରଶ୍ନର ସମାଧାନ କରିପାରିବ। ଯଦି କୌଣସି ପ୍ରଶ୍ନରେ କୌଣସି ଅସୁବିଧା ହୁଏ, ତାହେଲେ ଆମକୁ ଆମ କମେଣ୍ଟ ସେକ୍ସନରେ ବା ଟେଲିଗ୍ରାମ ଚ୍ୟାନେଲରେ ଯାଇକି ତମର ଅସୁବିଧା କେଉଁଠି ହେଉଛି ପଚାରି ପାରିବ ଏବଂ ପ୍ରଶ୍ନ ସଂଖ୍ୟା ବା ପ୍ରଶ୍ନ ନମ୍ବର ବା କେତେ ନମ୍ବର ପ୍ରଶ୍ନ ଆସୁନାହିଁ ତାହା ମଧ୍ୟ ଲେଖିବ କମେଣ୍ଟ ସେକ୍ସନରେ ବା ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର କ୍ଲାସ୍। ଯଦି ଆଜିର କ୍ଲାସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ BS smart ଏକାଡେମୀକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଧନ୍ୟବାଦ।